ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। Welcome to Pratiksha we media, ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ତାରିଖ ୮/୧୧/୨୦୨୫। 2026 ମାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଅନଲାଇନ୍ ଫର୍ମ ପୂରଣ ଆରମ୍ଭ। ଫର୍ମ ପୂରଣର ଶେଷ ତାରିଖ 22 ତାରିଖ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱର ଖବର, ୮୪ତମ ଭାରତୀୟ ସଡ଼କ ସମ୍ମିଳନ ଉଦ୍ଘାଟିତ, ଓଡ଼ିଶାକୁ ହଜାରେ କୋଟି। ରାଞ୍ଚି ଖବର, ଓଡ଼ିଆ ଝିଅ ଆଇପିଏସ୍ ତଦାଶା ମିଶ୍ର ହେଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ଡିଜିପି। କନ୍ଧମାଳ ଜିଲ୍ଲାରେ ଶୀତ ସହ ଘନ କୁହୁଡ଼ି ଅନୁଭୂତ, ନିଆଁ ସେକିବା ସହ ଗରମ ଚା ମଜା ନେଉଛନ୍ତି ଲୋକେ। ରାଜଧାନୀରେ ଛାଡ଼ଖାଇ, ୪.୦୧ କୋଟି ଆମିଷ କାରବାର, ମାଂସକୁ ଟପିଗଲା ମାଛ ବେପାର। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏସ୍‌ଆର୍‌ଏମ୍ ବିଶ୍ୱବିଦ୍ୟାଳୟ ତରଫରୁ ୯୯ତମ ସମ୍ମାନସୂଚକ ଡକ୍ଟରେଟ୍, ଉପରାଷ୍ଟ୍ରପତି ପ୍ରଦାନ କଲେ ସମ୍ମାନ। ଆସୁଛି ଡବଲ୍ ଲଘୁଚାପ, ୧୪ ଓ ୧୯ ତାରିଖରେ ହେବା ସମ୍ଭାବନା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶଙ୍କର ପୃଷ୍ଟିର ହେବ ଲାଏ ଡିଟେକ୍ଟ ଟେଷ୍ଟ, ୫ ଦିନିଆ ରିମାଣ୍ଡରେ ଆଣି ପଚରାଉଚୁରା କରୁଛି କ୍ରାଇମବ୍ରାଞ୍ଚ। ନୂଆପଡ଼ାରେ ଜମିଲା ନବୀନଙ୍କର ପ୍ରଚାର, ଅରୁଣ କହିଲେ ଏକପାଖିଆ ନିର୍ବାଚନ ଜିତିବ ବିଜେଡି। ୯ ତାରିଖରେ ଅପରାହ୍ନ ୪ଟା ସୁଦ୍ଧା ବାହାର ଭୋଟରଙ୍କୁ ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ। ଦକ୍ଷିଣ ଭାରତୀୟ ଫିଲ୍ମର ଫେଭରେଟ୍ ସ୍ପଟ୍ କୋରାପୁଟ, ତେଲୁଗୁ ଫିଲ୍ମ କମରେଡ୍ କଲ୍ୟାଣର ସୁଟିଂ ଆରମ୍ଭ। ଆଜି ଗାବାରେ ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟି-20, ବଦଳିପାରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ। ଉତ୍କଳ ବିଲ୍ଡର୍ସ ଚାରି ନିର୍ଦ୍ଦେଶକଙ୍କୁ ଜେରା, ରେଡ୍ ବେଳେ ନଗଦ ୨.୫ କୋଟି ଜବତ ସୂଚନା। ନୂଆପଡ଼ାରେ ବିଜେପିକୁ ଟାର୍ଗେଟ କଲେ ନବୀନ, କହିଲେ ପ୍ରାର୍ଥୀ ଚୋରି କରିବେ, ଭୋଟରଙ୍କ ହୃଦୟ ଜିତିପାରିବେନି। ଆସନ୍ତା ଡିସେମ୍ବରରୁ ରାଜଧାନୀକୁ ପୁଣି ଫେରିବ ପ୍ରଥମ ଉତ୍ସବ, ୧୬ ତାରିଖରେ ମାଷ୍ଟରକ୍ୟାଣ୍ଟିନରେ ଆରମ୍ଭ ହେବ ଷ୍ଟ୍ରିଟ୍ କାର୍ନିଭାଲ। ନୂଆପଡ଼ାରେ ମତଦାନ ୪୮ ଘଣ୍ଟା ପୂର୍ବରୁ ପବ୍ଲିକ ମିଟିଂ ସହ ବନ୍ଦ ହେବ ମିଡିଆ ପ୍ରଚାର ପ୍ରସାର, ସବୁ ଗାଡ଼ି ଚେକିଂ କରିବାକୁ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ ପରିସରକୁ ହଟାଇବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିମାନ ବନ୍ଦରରେ ପ୍ରାୟ ୭୦୦ ବିମାନ ଉଡ଼ାଣରେ ବିଳମ୍ବ, ଯାତ୍ରୀ ହନ୍ତସନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ପୂର୍ବତନ ବହଳଦା ତହସିଲଦାର ଭୀମସେନ ମଙ୍ଗରାଜ ଦୋଷୀ ସାବ୍ୟସ୍ତ, ୨ ବର୍ଷ ସଶ୍ରମ କାରାଦଣ୍ଡ। ଗତ ୨୧ ତାରିଖରେ ୧୦,୦୦୦ରୁ ଅଧିକ କମିଲାଣି ସୁନା, ରୂପା ପାଖାପାଖି ୩୦,୦୦୦ କମିଛି। ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ୧୫୦ ବର୍ଷ ପୂର୍ତ୍ତି, ଡାକଟିକଟ ଏବଂ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଆଇସିସିର ବଡ଼ ନିଷ୍ପତ୍ତି, ୨୦୧୯ ୨୦୨୯ ମହିଳା ବିଶ୍ୱକପରେ ଭାଗ ନେବେ ୧୦ଟି ଟିମ୍। ମହାରାଷ୍ଟ୍ର ରାଜନୀତିରେ ବଡ଼ ଝଡ଼, ୧୮୦୦ କୋଟିର ଜମି ଦୁର୍ନୀତି ନେଇ ଅଡୁଆରେ ପାର୍ଥ ପାୱାର। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ଖାସ୍ ଖବର, ଆଜିର ଖବର, ଦେଶ ବିଦେଶର ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମେ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ଉପସ୍ଥାପନ କରୁଛୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରୁଛୁ। ରହୁଛି, ଜୟ ଜଗନ୍ନାଥ। ଆପଣ ଦିନଟି ମଙ୍ଗଳମୟ ହେଉ।